ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ କିଚେନ୍ରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି ଘୁଗୁନି ଆଳୁ ତରକାରୀ। ତ ଆପଣମାନେ ୟାକୁ ଆଗରୁ ବହୁତ ଥର କରିଥିବେ, ତ କରିବା ଇଏ ବହୁତ ସହଜ। ଏହା ବନେଇବା ପାଇଁ ମୁଁ ଏଠି ଆଳୁକୁ 3ଟା ଆଳୁ ନେଇଛି ଆଉ ଆଳୁକୁ ପରିଷ୍କାର ଭାବେ ଧୋଇ ଦେଇଛି। ମଟର ଗୋଟେ କପ୍ ନେଇଛି ଆଉ ତାକୁ ଏକାଠି ମୁଁ ପ୍ରେସର୍ କୁକର୍ରେ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ଦେଇଛି। ତାପରେ ଏଠି ଆମେ କ'ଣ କରିବା, ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି ଆଉ କଡ଼େଇରେ 3 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ନେଉଛି ଆଉ ତାକୁ ଏମିତି ଟିକେ ମୁଁ ଭାଜି ନେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଛି 2ରୁ 3ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ସେଥିରେ ଆମେ ପକାଇ ନେବା। ତାପରେ ପିଆଜ ଆଉ ଲଙ୍କାକୁ ଆମେ ଅଳ୍ପ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ଆମର ବ୍ରାଉନ୍ କଲର୍ ହେଇସାରିଲା ପରେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ବଟା ପକାଇ ନେଉଛି। ତାପରେ ଏଥିରେ ମୁଁ ଗୋଟେ ଟମାଟୋକୁ ବାଟିକି ରଖିଛି, ଟମାଟୋ ପ୍ୟୁରି ଏଥିରେ ତିଆରି କରିନେଇଛି ମୁଁ, ସେଥିରେ ମୁଁ ପକାଇ ନେଉଛି ଏବେ। ତାପରେ ସେସବୁକୁ ଆମେ ଭଲସେ ଏମିତି ଗୋଳେଇ ନେବା ଆଉ ଭଲସେ ଟିକେ ମସଲାକୁ କଷି ନେବା। ତାପରେ ଆମେ କ'ଣ କରିବା, ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ସେଥିରେ ପକାଇ ନେଉଛି। ଟିକେ କଲର୍ ପାଇଁ କାଶ୍ମୀର ଲଙ୍କାଟାକୁ ଏଥିରେ ମୁଁ ବ୍ୟବହାର କରିଛି। ତାପରେ ସବୁ ମସଲାକୁ ଆମେ ଏମିତି ଭଲ ଭାବରେ କଷି ନେବା, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ। ମସଲା ସବୁକୁ ଆମେ ଏକାଠି ଏମିତି ଗୋଳେଇ ନେଲେ। ତାପରେ ସେଥିରେ ମୁଁ ମସଲା ନ ଲାଗିବା ପାଇଁ ଟିକେ ପାଣି ଏଥିରେ ମୁଁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେଉଛି। ଦେଖନ୍ତୁ, ଆମର କେତେ ବଢ଼ିଆ କଲର୍ ହେଇ ଆସିଲାଣି। ତାପରେ ସେଥିରେ ମୁଁ ପକାଇ ନେଉଛି 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ତରକାରୀ ମସଲା ଗୁଣ୍ଡ ପକାଇ ନେଉଛି। ଆପଣ ଯେକୌଣସି ମସଲା ଗୁଣ୍ଡ ପକାଇ ପାରିବେ, ମସଲା ଗୁଣ୍ଡ ବଦଳରେ ଆପଣ ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ। ଆଉ ସେସବୁକୁ ଭଲସେ ଏମିତି ଗୋଳେଇ ନେଉଛି। ତାପରେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ଟିକେ ଗୋଳେଇ ନେଉଛି ଆଉ ମସଲାକୁ ଟିକେ ସିଝିବାକୁ ଆଉ ଛାଡ଼ି ଦେଉଛି। ମସଲାକୁ ଆମେ ଟିକେ ସିଝିବାକୁ ଛାଡ଼ିଦେବା। ମସଲାଟା ଆମର ଏଠି ଫୁଟି ଆସିଲାଣି, ଦେଖନ୍ତୁ। ତାପରେ ଆମେ କ'ଣ କରିବା, ସିଝେଇ ରଖିଥିବା ଆଗରୁ ଆଳୁ ଆଉ ମଟରକୁ ଏଥିରେ ମୁଁ ଏବେ ପକାଇ ନେଉଛି। ଆଉ ସବୁକୁ ମୁଁ ଏକାଠି ଏମିତି ଭଲ ଭାବରେ ଆମେ ଏମିତି ଗୋଳେଇ ନେବା। ମସଲା ଆଉ ଆଳୁକୁ ଏକାଠି ଏମିତି ଗୋଳେଇ ନେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି 1 ଚାମଚ। ଆଉ ସେଇ ସବୁକୁ ଭଲ ଭାବରେ ମୁଁ ଏମିତି ଗୋଳେଇ ନେଉଛି। ଆପଣମାନେ ଘରେ ଘୁଗୁନି ବହୁତ କରିଥିବେ, କିନ୍ତୁ ଆପଣମାନେ କରନ୍ତୁ ଅତି କମ୍ ସମୟରେ କିଛି ଅଳ୍ପ ମସଲାରେ ମଧ୍ୟ କେତେ ସୁନ୍ଦର ଆପଣ ଘରେ ଘୁଗୁନି ମଧ୍ୟ ତିଆରି କରିପାରିବେ। ଆଉ ଏଠି ଆମର ମସଲା ପୁରା କଷି ହେଇ ଆସିଲାଣି। ତାପରେ ଏଠି ମୁଁ କ'ଣ କରିବି, ଏବେ ପାଣି ଦେଇଦେବି ତରକାରୀ ପାଇଁ। ଏଥିରେ ମୁଁ ଗୋଟେ ଗ୍ଲାସ୍ରୁ କମ୍, ଅଧ ଗ୍ଲାସ୍ ପାଣି ଏଥିରେ ମୁଁ ପକାଇ ନେଉଛି ଆଉ ସେସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ତାପରେ ଏଠି ମୁଁ ପକାଇ ନେଉଛି କିଛି ଧନିଆ ପତ୍ର ଆଉ ତାକୁ ଟିକେ ମୁଁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ।
ଦେଖନ୍ତୁ, ଆମର ଏଠି ଝୋଳ ପୁରା ଫୁଟି ଆସିଲାଣି।
ଏହାର ଆମେ କଭର୍ କରିକି ଦେଖିଦେବା। ଆଉ ୟାକୁ ବନେଇବା ବହୁତ ସହଜ। ଆପଣମାନେ ୟାକୁ ଘରେ ନିଶ୍ଚିନ୍ତ ବନାନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ, ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ।